ଏଇଟା ଗୋଟେ ଦେଖାଉଛି ତାଙ୍କର ବିଜେପି ଦଳ ଭିତରେ ଗୋଟେ ନେତୃତ୍ୱ କନ୍ଦଳ କୌଣସି ନା କୌଣସି ସ୍ତରରେ ଅଛି ଏବଂ ସେଇଟା ଆଗରୁ ଯେମିତି ପରିପ୍ରକାଶ ପାଉଥିଲା, ଏବେ ମଧ୍ୟ ରାଜ୍ୟ ସଭାପତି ପରିବର୍ତ୍ତନ ହେଲା ପରେ ସେଇ କନ୍ଦଳ ମଧ୍ୟ ସେମିତି ଚାଲିଛି। ପ୍ରଥମ କଥା, ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ କପିଳେଶ୍ୱର ମନ୍ଦିର ରକ୍ଷଣାବେକ୍ଷଣ ପାଇଁ ASI କି ଚିଠି ଲେଖିଲେ। ଏଇଟା ତାଙ୍କ କ୍ଷେତ୍ର ନୁହଁ, ଏଇଟା ହେଉଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର, ଭୁବନେଶ୍ୱର ସାଂସଦଙ୍କ କ୍ଷେତ୍ର। ତେଣୁ ସିଏ ଏ ବିଷୟରେ କାହିଁକି ଆଙ୍କୁ ନ ପଚାରିକିରି ଚିଠି ଲେଖିଲେ, ସିଏ ଗୋଟେ ବିଷୟ। ଯେହେତୁ ଭୁବନେଶ୍ୱର ସାଂସଦ ମାନ୍ୟବର ଅପରାଜିତା ଷଡ଼ଙ୍ଗୀ, ସିଏ ଭୁବନେଶ୍ୱର ସାଂସଦ, ସେ ବିଷୟରେ କହିଲେ ଯେ ମୁଁ ଆଗରୁ କଥାବାର୍ତ୍ତା କରିଛି, ଅଲରେଡ଼ି ASIକୁ ଜାତୀୟ ସ୍ମାରକୀ ରୂପେ ଗ୍ରହଣ କରିଦେଇଛି। ତେଣୁ ସେଥିରେ ଇନଡାଇରେକ୍ଟଲି ସେ କହିଲେ ଧର୍ମେନ୍ଦ୍ର ପ୍ରଧାନ ମୋତେ ନ ପଚାରିକିରି ଏଥିରେ କାହିଁ ପଶୁଛନ୍ତି ଭୁବନେଶ୍ୱରରେ ମୋ ଲୋକସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମରେ।
ମନ୍ଦିର ନେଇ ବେଶୀ ପତିଆରା କରିବା ଉଚିତ ନୁହଁ। ସେ ବହୁ କାଳର ମନ୍ଦିର, ବହୁ କାଳରୁ ନୀତି ହେଇ ଆସୁଛି, ଆଦର୍ଶରେ ଚାଲିଛି। ଇଏ ଖାଲି ପତିଆରା କରୁଛନ୍ତି। କିନ୍ତୁ ଧର୍ମେନ୍ଦ୍ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜିକି ଚିଠି ଲେଖିବା ଆମ ଜରିଆରେ ଆମେ ଭଲ ଭାବେ ଜାଣିଛୁ। ଅପରାଜିତା ବି ପରେ କରିଛନ୍ତି।